ଶ୍ରୀମନ୍ଦିର ସୁରକ୍ଷାକୁ ବାରମ୍ବାର ଚ୍ୟାଲେଞ୍ଜ ପରେ ପଶିଲା ଚେତା। କଡ଼ା ଦଣ୍ଡବିଧାନ ପାଇଁ ପ୍ରଚଳିତ ଆଇନରେ ହେବ ସଂଶୋଧନ। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ସହ ସୋସିଆଲ ମିଡିଆରେ ଭାବାବେଗକୁ ଆଘାତ ଦେଲେ ଜାରି ହେବ ଏନ୍ବିଡବ୍ଲ୍ୟୁ। 7 ବର୍ଷ ଯାଏ ସଜା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କଲା ଶ୍ରୀମନ୍ଦିର ପ୍ରଶାସନ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତି। 23 ଦିନର ବ୍ୟବଧାନରେ ପୁଣି ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। କାହାକୁ ମିଳିବ ନିଗମ ଲଡୁ? ମୋହନଙ୍କ ଟିମ୍କୁ ଆଉ କିଏ ଆସିବ ଓ ମନମୋହନଙ୍କ ଟିମ୍ରେ ରହିବ କିଏ? ଦିଲ୍ଲୀରୁ ଫେରିବା ପରେ ନେଇପାରନ୍ତି ବଡ଼ ନିଷ୍ପତ୍ତି। ଜଙ୍ଗଲ ବାବୁଙ୍କ ବେଆଇନ ସମ୍ପତ୍ତି ଦେଖି ଜଳକା ହେଉଛି ଆଖି। ଡିଏଫ୍ଓ ସମ୍ମିଳନୀରେ ବନବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। କହିଲେ, କିଛି ଲୋଭୀ ଅଧିକାରୀଙ୍କ ପାଇଁ ବଦନାମ ହେଉଛି ବିଭାଗ। ଦୁର୍ନୀତି ସହ ଯୋଡ଼ି ହୋଇଥିବା ଅଧିକାରୀଙ୍କୁ ମନ ବଦଳାଇବାକୁ ଆହ୍ୱାନ। ସେପଟେ ଠକ ଅଧିକାରୀଙ୍କୁ ନାଲି ଆଖି। ନିର୍ଦ୍ଦେଶ ଅନୁଯାୟୀ କାମ ନ କଲେ ଯିବ ଚାକିରି। ଓଡ଼ିଶାରେ କେବେ ହେବ ନାରୀ ଅଦାଲତ? ଲୋକସଭାରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ବିଭାଗ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଦେଶରେ 18 ରାଜ୍ୟରେ ପଞ୍ଚାୟତ ସ୍ତରରେ ମହିଳାଙ୍କୁ ମିଳୁଛି ନ୍ୟାୟ। ଏଯାଏ ଓଡ଼ିଶାରୁ ଆସିନି ପ୍ରସ୍ତାବ। ଉଠିଲା ପ୍ରଶ୍ନ, ନାରୀ ଅଦାଲତ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର? ରାଜ୍ୟରେ ମହିଳା ଓ ଶିଶୁଙ୍କ ପ୍ରତି ବଢୁଥିବା ଅତ୍ୟାଚାରକୁ ଦେଖି ସରକାର ନେଲେ ବଡ଼ ପଦକ୍ଷେପ। ଗୋଟିଏ ଦିନରେ ହେଲା ଦୁଇଟି ନିଯୁକ୍ତି। ଶୋଭନା ମହାନ୍ତିଙ୍କୁ ମହିଳା କମିଶନ ଦାୟିତ୍ୱ। ବବିତା ପାତ୍ର ହେଲେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ। ନାରୀ ନିର୍ଯାତନା ଓ ହିଂସା ରୋକିବା ଉଭୟଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ରାପଡ଼ାରେ ଅର୍ଥ ଲଗାଣକାରୀ ସଂସ୍ଥା ଠକେଇର ନୂଆ ତରିକା। ଗାଈ ଛେଳି ପାଳିବାକୁ କହି 5000 ଜମାକାରୀଙ୍କଠାରୁ ଲୁଟି ନେଲେ 100 କୋଟି। ଜୀବନଯାକର ସଞ୍ଚୟ ହରାଇ ଆଶା ଆଶଙ୍କାରେ ଜମାକାରୀ। ଲୁଟ୍ ଟଙ୍କା ଫେରି ପାଇବାକୁ ଜିଲ୍ଲାପାଳଙ୍କୁ କଲେ ଗୁହାରି। ଏବଂ ଚିନ୍ତା ବଢ଼ାଇଲାଣି ମ୍ୟାଲେରିଆ ସଂକ୍ରମଣ। ମାଲକାନଗିରି ପରେ ଏବେ ରାୟଗଡ଼ା, କନ୍ଧମାଳରେ ଅସମ୍ଭାଳ ସ୍ଥିତି। ଅନୁଗୁଳ ବଅଁରପାଳ ଅଞ୍ଚଳରେ ବି ମାରାତ୍ମକ ମଶାଙ୍କ ଦାଉ। ଦମନ ଫିଲ୍ମର ନାୟକ ସାଜିଥିବା ଡାକ୍ତର ଏବେ ସିଡିଏମ୍ଓ ଦାୟିତ୍ୱରେ ଥିବାରୁ ବଡ଼ ଆହ୍ୱାନ।